Hey guys, welcome back to my another vlog. Actually ଆଜି ସବୁ ଆମେ ସମସ୍ତେ ସପିଂ କରିବା ପାଇଁ ଯିବା। ଆକ୍ଚୁଆଲି ସାବିତ୍ରୀ ପାଇଁ ସପିଂ। ହାକୁ ଆକ୍ଚୁଆଲି ଅନୁଗୁଳ ଯାଇଥିଲେ ଆମର ଗାଡ଼ି ସର୍ଭିସିଂ କରିବା ପାଇଁ। ଏବେ ଆସିକି ଜଷ୍ଟ ପହଞ୍ଚିଲେ। ଏବେ 2:30 ହେଲାଣି ଟାଇମ୍। ଆଉ ଆମେ ଆଉ 5-10 ମିନିଟ୍ ଭିତରେ ସମସ୍ତେ ବାହାରିବା। ମୁଁ ତ ରେଡ଼ି ହେଇକି ଅଲରେଡ଼ି ଅଛି। ଆପଣ ମୋତେ ଫୋନ୍ କରିଥିଲେ ରେଡ଼ି ଯା। ମା ବି ରେଡ଼ି, ମୁଁ ବି ରେଡ଼ି, ସମସ୍ତେ ରେଡ଼ି। ଆଉ ଖରାବେଳେ ଏଥିପାଇଁ ଯିବୁ କାରଣ ମାର୍କେଟ ଟିକେ ଫାଙ୍କା ଥିବ, ନହେଲେ ସବୁଦିନ ଇଭିନିଂରେ ଏତେ ଭିଡ଼ ରହୁଛି। ସେଥିପାଇଁ ଚାଲନ୍ତୁ ସମସ୍ତେ ସପିଂ କରିବାକୁ ଯିବା। ଆଉ କ'ଣ କ'ଣ ଆଣୁଛି ଆପଣମାନଙ୍କୁ ଦେଖାଉଛି, ହେଲା। ଚାଲନ୍ତୁ ରେଡ଼ି ହେଇକି ସମସ୍ତେ। ଏବେ ତଳକୁ ପଳେଇ ଆସିଲୁ। କେତେ ଖରା ଦେଖନ୍ତୁ ସମସ୍ତେ, ବୋପାଲୋ ଖରା ବୋଉଲୋ।
ଦେଖ ଦେଖ, 7 ଦିନ ତ ପଳେଇବ ଗଲା ପରେ ତ।
ବହୁତ ଖରା। ପଛପଟ କାଚ ଖୋଲିଗଲା। ବୋପା ମା, ଏତେ ସଫାସୁତୁରା ଗାଡ଼ିଟା ଆମର ଏମିତି ହେଇଗଲା, ମତେ ଭଲ ଲାଗୁନି ଏତେ ସଫା ହେଲା ବେଳକୁ।
ହେଲା।
ହଁ।
ବନ୍ଦ ହେଲା କି?
ହଁ।
ଆସିକି ପହଞ୍ଚି ଯାଇଛନ୍ତି ଶାଢ଼ୀ ଦୋକାନ ପାଖରେ। ତ ଚାଲନ୍ତୁ ଯିବା ପଦାକୁ ସମସ୍ତେ।
କେତେ ମାରିଛି, କେତେ ମତି ଜାଣିଛ ନା? ଏଇ ଗନ୍ଧଟା ବଢ଼ିଆ ତ ସ୍ନାଇପର ନା କୋଉଟା କେଜାଣି, ଦିଟା ଗୋରୁ ଗୋଟେ ଗୁଣ୍ଡ।
ପୁରା ଫାଇନ୍, ସୁପର ଫାଇନ୍ କଟନ୍ ରହିବ। ଟ୍ରାଡିସନାଲ୍ ଡିଜାଇନ୍ ରହୁଛି। 1600, 1700, 1800 ଏମିତି ରହୁଛି ଆଜ୍ଞା। ମ୍ୟାଡ଼ାମ୍।
ଦେଖନ୍ତୁ ଲାଗୁଛି, ପୁରା ସ୍ମୁଥ୍ ରହିବ କପଡ଼ା। ହାଲକା, ବେଶୀ ଭାରି କାମ ଇଏ ଆସିବନି। ବଡି ଏମିତି ରହିବ, ସ୍କର୍ଟ ଡିଜାଇନ୍ ରହିବ। ଆଉ ଆପଣ ଦେଖିଲେ ସମ୍ବଲପୁରୀ 3, 4, 5 ବଢ଼ିଆ କ୍ୱାଲିଟି ଅଛି ସବୁ, ବଢ଼ିଆ ରହିବ। ଏଇବାର ଦେଖିଦିଅନ୍ତୁ। ବଢ଼ିଆ ଲାଗିବ, ଫ୍ୟାନ୍ସି ଜିନିଷଟା ପୁରା ରହୁଛି। ମାର୍କେଟଟା କେମିତି ଦେଇଛି ତାର ବଢ଼ିଆ ଡିଜାଇନ୍ ମ୍ୟାଡ଼ାମ୍, ପିନ୍ଧିବା ପାଇଁ ପୁରା ସ୍ମୁଥ୍ ପୁରା ଇଏ 3, 4 ଇଞ୍ଚ ରହୁଛି। ଆଉ ପୁରା ଫାଇଭ୍ କଟନ୍ ରହୁଛି, ଯେତିକି କପଡ଼ା ମାରିବେ ସବୁ ସାଙ୍ଗେ ଲାଗିବ। ଦେଖନ୍ତୁ, ଚଉଡ଼ା କପଡ଼ା ଲାଗୁଛି, ଫ୍ୟାନ୍ସି ରହିବ ଇଏର ଆଉ ସମ୍ବଲପୁରୀ। ଆଉ ସମସ୍ତେ ପିନ୍ଧିପାରିବେ, ଏମିତି ଇଏ ନାହିଁ, ସବୁ ଏରିଆରେ ପିନ୍ଧିପାରିବେ।
ସେ ୟେଲୋଟା କଣ ଅଛି ନା ଏପଟେ?
ଏଇଟା ପିନ୍ଧିବା ପାଇଁ କିନ୍ତୁ କମ୍ଫର୍ଟେବଲ୍ ରହିବ ପୁରା।
ବୁଢ଼ୀ ଶାଢ଼ୀ ଲୋକ।
ଏଇଟା ମ୍ୟାଡ଼ାମ୍ ହବନି ଏଇ ଡିଜାଇନଟା?
ମୋ ବୋଉ ହେରିକା ପିନ୍ଧନ୍ତି। ଏଇଟା କଟନଟା ସିନା ବୋଲି ବୟସ ମାନେ ପାଠ ପଢ଼ିଥିଲେ ହଁ ପିନ୍ଧିବ।
ଶାଢ଼ୀ ପିନ୍ଧିବେ, ତାପରେ ଶାଢ଼ୀ ଦେଖନ୍ତୁ କେମିତି ଲାଗୁଛି। ଏଇଟା କଣ ପିନ୍ଧିବେ? ଇଏ କଟନ୍ ରହୁଛି, ଏଜେଟ୍ ଲୋକ ନାଁ ଲେଖା ସମସ୍ତେ ପିନ୍ଧିପାରିବେ। ତାପରେ ପୁରା ମାନେ ସିଧେ ସତୁରି ନୂଆ ବୋଉଟେ ପିନ୍ଧିଲେ ସୁନ୍ଦର ଲାଗିବ। ଏଇଟା ଡିଜାଇନ୍ ରହିବ, କମ୍ପ୍ଲିଟ୍ ଡିଜାଇନ୍, ଅଫିସିଆଲ ବଡ଼। ଆଉ ଶାଢ଼ୀ ଚାଲନ୍ତୁ ଦେଖିଦେବା। ବହୁତ ଭେରାଇଟି ଅଛି, ପ୍ଲେନ୍ ପାଟ ଅଛି, ସବୁ ଅଛି, ଦେଖିଦେବି। ଆଉ ଚାଲନ୍ତୁ।
ହଁ, ନର୍ମାଲ କଟନ ଦେଖାନ୍ତି, 100 ବାଲା ଶାଢ଼ୀ ଅଛି ନାଇଁ ପାଉନି।
700 800 ସବୁ ହେଇଯିବ।
ନାଇଁ ନାଇଁ, ଥାଉ। ମତେ ଟିକେ ଏଟା ସବୁ ନା ଅଛି, ତମେ ଯାଅ ଆସ। ଅଛି ଗୋଟେ। ଏଟା କେତେ ଅଛି ଏଟା? ନା ନା, ଥାଉ, ଏଟା ବାହାଘର। ହଁ, ମୋର ଗୋଟେ ଅଛି ବ୍ଲୁ ଆଉ ଛୁଆ କଲର କମ୍ବିନେସନ୍। ଏ ରିପୋର୍ଟ ତ ବାହାଘର ମତେ ଆଣିଲ। ବଡି କିଛି କାମ ନଥିଲା, ପ୍ଲେନ୍ କିଛି ପୁରା ପାଟ ଟାଇପ୍, ଖାଲି ପୁରା ପ୍ଲେନ୍, ଡବଲ କଲର ଥିବ। ହଁ, ପ୍ଲେନ୍ ଏମିତି ଖାଲି ଏଇଟା ପୁରା ପ୍ଲେନ୍, ଖାଲି ଧଡ଼ି ଯାହା ଥିବ।
ବଡି ପ୍ଲେନ୍ ଟା ହଉଛି ଏଇଟା।
ନା, ଏଇ କାମ। ଆଉ ଗୋଟେ ବ୍ଲାଉଜଟା ହେବା ନେଲୁନି।
ସେଇଠୁ ନେଇଯିବା, ଆସ। ଚପଲ ପିନ୍ଧିକି ଯିବା। ଏ ଶାଢ଼ୀକୁ ମ୍ୟାଚ୍ କରିକି ଗୋଟେ ବ୍ଲାଉଜ ଦେବେ। ଆଜି ଦୁଇଟା ଜାଗାରୁ ସପିଂ କଲୁ। ପାଖ ହେରିକା ବଜାର ଅଛନ୍ତି। ତେଣୁ ଆମେ ଏବେ ଷ୍ଟେସନାରୀ ଦୋକାନକୁ ଯିବୁ।
କସ୍ମେଟିକ୍ ଡୋରା ମୁଁ ବନ୍ଦ କରିଛି କହିଲା। ଆଉ ତାହେଲେ ଏଇଟାକୁ ପଳେଇଲାନି, ମତେ ଫୋନ କଲ।
କୋଉଟା? କେତେ ଲୋକ ଦେଖ ଭିତରେ।
ଡୋରା ଖୋଲିବ 4ଟା ବେଳକୁ।
ଦୁଇଟା ଦୋକାନ ବୁଲି ବୁଲି ମୋତେ କୋଉଠି ଭଲ ଲାଗିଲା, ସେଇଟା ଗୋଟେ ଜାଗା ଧରିକି ଆଇଲି। ଆସିଲୁ ଡୋରା ଭାଇଙ୍କ ଦୋକାନକୁ ଯିବୁ ଆମେ, କିନ୍ତୁ ତାଙ୍କ ଦୋକାନରେ ଚୁଡ଼ି ଯେହେତୁ ରଖୁନାହାନ୍ତି ଭେରାଇଟି, ସେଥିପାଇଁ ଏଇଠୁ ନେଇଯିବୁ। ଆଉ ତାପରେ ଡୋରା ଦୋକାନ ଭାଇଙ୍କ ଦୋକାନକୁ ଯିବା ବେଳକୁ ଟାଇମ୍ ହେଇଯାଇଥିବ, ସେ 4ଟା ଦୋକାନ ଖୋଲିବେ।
ଲାଗିବ।
ଚାଲନ୍ତୁ ଭିତରକୁ ଯିବା।
ଆସ, ଗାଡ଼ି ତ ଆଣିଛି, ଏକାଥରେ ପଳେଇ।
ମୁଁ ଆଣିକି ହଁ ନାହିଁ କହିଲି। ମୁଁ କହିଲି ମାନେ ମାନେ କହିଲେ ନାହିଁ, ମୁଁ ଯଦି ଦେଖିଲି, ଯଦି ମିଳିଲା ଆଣିଥାନ୍ତି, କାହିଁକିନା ମିଳିବ ଅସୁବିଧା।
ପପୁ, ଆମକୁ ଗୋଟେ ଜାଗା ହବ ନା ନାହିଁ? ଆମେ ସମସ୍ତେ ଧାଡ଼ିକି ଛିଡ଼ା ହେଇଛୁ। ଏମାନେ ଦୁଇ ଜଣ ଜିନିଷ ଶଙ୍କା ସୁନ୍ଦର କିଣିକି ଗୋଟେ ଆସିଛନ୍ତି।
ଦେଖେ ଚୁଡ଼ି।
ଆମେ ଯୋଉଟା ସେଇଟା ଦେଖୁଥିଲେ ସେଇଟା ନା ଏଟା ଅଲଗା?
କୋଉଟା? ଏଟା ଲାକ।
ସେଇଠି ଯୋଉ ଦେଖାଉଥିଲେ ଏଇନେ ମେଞ୍ଚେ ସାରା ଗୋଟେ ଡବାର ଥିଲା। ଏଇଟା ସେଇଟା ନୁହେଁ ନା?
ନା, ଯାଇକି ଆଉ ଟିକେ କ୍ଲିନ୍ ହେଇଯିବ ନା।
ସେଇଟା ଗୋଟେ ଆଉ ସେଇ ଟାଇପ୍ର ଆଉ ଗୋଟେ।
କାଜଲ, ଲାଇନର, ଲିପଷ୍ଟିକ୍, ମାସ୍କାରା।
ନାଇଁ, ଆଉ କିଛି ନାଇଁ। ନାଇଁ, ସାରା ଜିନିଷ।
ବାରକୋଡ ମେସିନ୍।
ଆଣା ହବ ଏଥର ସେ ମଡେଲଟା।
ଏତେ ଲୋକ।
300 ଟଙ୍କା, 400 ଟଙ୍କା, 400 ଟଙ୍କା ଦେଖ, ତମ ଗୋଟେ ଲିପଷ୍ଟିକ୍ ମୁଁ ଦେଖେଇଲି, ଭଲ ଲାଗିଲା ନାହିଁ? ବାସ୍, ସେମିତି ମୁଁ କଲର୍ ଦେଖେଇବି ତ, ମୁଁ କହିଲି ନାଇଁ ଦେଖେଇବି।
ଭାଇ, ଆହୁରି କଲର୍ ଦେଖେଇବେ। ଗୋଟେ ଲିପଷ୍ଟିକ୍ ଦାମ 500। ଆଚ୍ଛା ଭାଇ, ଟପ୍ ଇୟରିଙ୍ଗସ୍ ଅଛି କି? ବଡ଼ ହେବିନି? ଜଲ୍ଦି, ଅଲରେଡ଼ି ଟାଇମ୍ is over ଭାଇ। ସମସ୍ତେ ଅଛନ୍ତି।
ତମେ ରହିଲେ ଗହଳି ହେଲେ ଭଲ ନା ଆଉ।
ଭାଇଙ୍କୁ ଆମ ଘରକୁ ଯିବି ରୁହ।
ହେଲା ପାଳି।
ଏବେ ଆମର ସବୁ ସପିଂ ସରିଯାଇଛି ଆଉ ଗାଡ଼ି ପାଖକୁ ଚାଲ ଯିବା। ବହୁତ ଖରାବେଳେ ଆଣିକି ଜଲ୍ଦି ଜଲ୍ଦି ନେଇଯାଉଛୁ, କାରଣ ସନ୍ଧ୍ୟାବେଳକୁ ବହୁତ ହି ଭିଡ଼ ହେଇଯିବ ନହେଲେ। ସେଇପଟେ ମା ଯାଅ ତମେ। ଓହ୍ଲେଇଲୁ, ଟିକେ ଲସି ପିଇଦେବୁ, ତାପରେ ସିଧା ସିଧା ଘରକୁ ଯିବୁ। ସବୁ କାମ ତ ପ୍ରାୟ ସରିଗଲା।
ଏତେ ତମର ଚଷମା ଟିକେ ୟୁଜ୍।
ଏଡ଼େ ବଡ଼ ଥମ୍ସଅପ୍ can ଥୁଆ ହେଇଛି। ଆମ ଲସି।
ସମସ୍ତେ ବୋକୁ ଦିଅ, ହଁ ବାସ୍।
ତମେ ଥରେ ବାବା।
ଠିଆ ହେଇଛ କାକେରା।
ଆଉ ଚାମଚ ଦେଇଦିଅ ଗୋଟେ। ଚାମଚ କୋଉଠି ଅଛି?
ଆପ୍ ଡେଲି ଲେଖା ହେଇନି, ଆଗ ରଖେ, ଗୋଟେ ଆଇସ୍କ୍ରିମ୍ ଆଣି ସମସ୍ତେ ଖାଇବି।
ଏଇ ଯୋଉ ଲସି ପିଇକି ଦେହ ମୋର ବୁଲେଇଲା, ସମସ୍ତଙ୍କୁ କହିଦେଉଛି।
ନା, ହାକୁ ଯିବେ ଆଇସ୍କ୍ରିମ୍ ଖାଇ।
ହାକୁ ଯିବି ଆଇସ୍କ୍ରିମ୍ ଖାଇ। ମୁଁ ଜମାରୁ ନା 8 ଦିନ ପର୍ଯ୍ୟନ୍ତ ଆଇସ୍କ୍ରିମ୍ ଖାଇବିନି।
ଖାଇବ ଆଇସ୍କ୍ରିମ୍?
କ'ଣ ଗୋଟେ ହେଇଗଲା ମୋର ଖାଇକି ରାବିଡ଼ି ଲସି।
ଟିକେ ଦେଖାଯାଏ, ଟିକେ ଆଗ ରଖିଦେ।
ତମେ ଏମିତି କରିବାର ନଥିଲା, ଆମେ ବି ଆଇସ୍କ୍ରିମ୍ ଖାଇଥାନ୍ତୁ ଏକାଥରେ ଆସିକି।
ମୁଁ ପଚାରିଲି, ଲସି ସବୁ ହଁ ମାଇଲ, ପଚାରିଲନି ଆଇସ୍କ୍ରିମ୍।
ତୁମେ କହିଲ କି ଏବେ ଆସି ଘରେ ପହଞ୍ଚିଗଲୁ। ଆଉ ପପୁ ଭାଇଙ୍କୁ କହିଲି, ମୋ ଗୋଟେ ଲେସ୍ ଗୋଟେ ଆଣିଦିଅ, ମୁଁ ଖାଇବି, ନହେଲେ ମୋ ଦେହ କ'ଣ ହେଇଯାଉଛି ସେ ରାବିଡ଼ି ଖାଇକି।
ଦେଖିଲ ତ?
ତାହେଲେ ସାଙ୍ଗମାନେ, ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିହାତି ଜଣେଇବେ। ଆଉ ବହୁତ ସାରା ସପିଂ ହେଇଗଲା। ହାକୁଛି 10,000 ଟଙ୍କା, 15,000 ଟଙ୍କା ଉଡ଼େଇକି ଯାଇଛନ୍ତି। ମୁଁ କହିଲି, ନା ମ, ଏତେ ଟଙ୍କା
ଜଣା ପଡିଯିବ କି କମ୍ପ୍ୟୁଟର କେତେ ୟୁଜ୍ କରେ।
ଆଉ ତାହେଲେ ଏବେ ମୁଁ ବ୍ଲଗ୍ଟାକୁ ଏଣ୍ଡ କରିଦେଉଛି। ମୁଁ ଖାଦ୍ୟ ଟିକେ କୁରକୁରେ ସରିଲେ ପେଟ ପୁରା କ'ଣ ଗୋଟେ ହେଇଯାଉଛି, ଏତେ ମିଠା ଖାଏନି ନା ମୁଁ ସେଥିପାଇଁ। ତ ଆଉ ଗୋଟେ ବଢ଼ିଆ ବ୍ଲଗ୍ ସହିତ ଆପଣଙ୍କ ସହିତ ଦେଖା ହେବ। ବାଏ ବାଏ, ଟାଟା, ସେତିକି ସମୟ।